ବାରଙ୍ଗ ଇସ୍ୟୁ। କାଲି ଦେବାଶିଷ ପଟ୍ଟନାୟକ, କଂଗ୍ରେସ କର୍ମୀ ଏବଂ ବହୁତ ମହିଳା ନ୍ୟାୟ ମାଗୁଥିଲେ ସରକାରଙ୍କୁ। ଦୀର୍ଘ ଦିନ ହେବ ଏମିତି ବହୁତ ସିଚୁଏସନ୍ ଆସିଛି ସମୟଠୁ ସମୟ ପର୍ଯ୍ୟନ୍ତ। କିନ୍ତୁ ଭୁବନେଶ୍ୱରର ଉପକଣ୍ଠରେ ବାରଙ୍ଗ, ଯେଉଁଟାକି କଟକ ଭୁବନେଶ୍ୱରର କେନ୍ଦ୍ରସ୍ଥଳ, ଅନୈତିକ ଭାବରେ ନୈତିକତାକୁ ଦେଖିଲେ ଜଣେ ପୋଲିସ ଅଫିସର ମରଣାନ୍ତକ ଆକ୍ରମଣ କରି ମେଡ଼ିକାଲରେ ପକାଇଲେ, ଯିଏକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଥିଲା, ଏବଂ ଯେଉଁ ପ୍ରକାର ପିଟାଇ ହେଇଛି, ଏଥିରୁ ପୂର୍ଣ୍ଣ ପ୍ରମାଣିତ ହୁଏ ଯେମିତିକି ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ ପରେ ଦବଙ୍ଗଗିରି। ତେଣୁ ନିବେଦନ ଟୁ ଗଭର୍ଣ୍ଣମେଣ୍ଟ, ସେ ମାଆକୁ ନ୍ୟାୟ ଦିଆଯାଉ ଏବଂ ତାକୁ ଗୋଟେ କପି ଧରେଇ ଦିଆଯାଇଛି, ଯେଉଁଟାକି ଏଫଆଇଆର୍ କପି ନୁହଁ, କେବଳ ତାଙ୍କର ଏଫଆଇଆର୍ ରଖାଗଲା ବୋଲି। ଯେଉଁ ବିଭାଗର ସଚିବ ଏବଂ ଗୃହ ବିଭାଗ ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ, ତ ରିକ୍ୱେଷ୍ଟ କରୁଛି ଲୋକଙ୍କର ସରକାର ମୋହନ ମାଝୀଜୀଙ୍କୁ ଯେ ଏ ସିଚୁଏସନକୁ ଯଦି ଏଡ଼େଇ ଦିଆଯାଏ, ତାହେଲେ ପରିଣତି ଭୟଙ୍କର ହେବ। ଯେମିତି ଆପଣ ଦେଖୁଥିଲେ ଗଣମାଧ୍ୟମରେ, ଗଞ୍ଜାମରେ ମଧ୍ୟ ସେମ୍ ଅବସ୍ଥା। ବ୍ୟବସ୍ଥା ଭିତରେ ଲୋକଙ୍କର ଆଉ ଆସ୍ଥା ନାହିଁ ସରକାର ଉପରେ। ରାଜରାସ୍ତାରେ ଚାଲିଲା ବେଳେ ନିଜକୁ ଗୋଟେ ଭୟଭୀତ ମନେ କରୁଛନ୍ତି ମହିଳାମାନେ। ଗୋଟାଏ ପଟେ ମହିଳା ଆକ୍ରୋଶ ସମାବେଶ କରିବା, ଗୋଟାଏ ପଟେ ଗୋଟେ ନିରୀହ ମାଆକୁ, ଦୁଇ ଦୁଇଟା ମା, ଗୋଟେ ସୌମ୍ୟର ମା ଏବଂ ବାରଙ୍ଗ, ଯେଉଁଟାକି ରିସେଣ୍ଟ ଘଟଣା। ତେଣୁ ଏକୁ ଆମେ ବ୍ୟଙ୍ଗ କରୁନୁ, ଦୃଢ଼ତାର ସହିତ ଦମନ କରିବା ଉଚିତ। ସରକାରଙ୍କୁ ନିବେଦନ କରୁଛୁ ଏବଂ କମିଶନର ପୋଲିସ କି ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଆଦେଶ ଦିଆଯାଇଛି, ମୋହନଜୀ ଆଦେଶ ଦେଇଛନ୍ତି encounter, that is not sufficient and it hampers the personality of police ବାହିନୀ also। କାରଣ ପୋଲିସ ଉପରେ ଯେଉଁ ଆସ୍ଥା ଥିଲା ଲୋକଙ୍କର, ନ୍ୟାୟିକ ବ୍ୟବସ୍ଥା ଉପରେ ଯେଉଁ ଆସ୍ଥା ଥିଲା ଲୋକଙ୍କର, ସେ ଆସ୍ଥା ତୁଟିବାକୁ ବସିଲାଣି। ଗୋଟାଏ ପଟେ ଦେଖିଥିବେ ବିଭିନ୍ନ ଜାଗାରେ ଭୁବନେଶ୍ୱରର ଉପକଣ୍ଠରେ ଛୋଟ ପିଲାଠୁ ମହିଳା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ନିର୍ଯାତନା। ଇଏ କ'ଣ ସରକାରର ଅସ୍ମିତାର ପରିଚୟ? ଲୋକ ମନେ ପକେଇଲେଣି ଯେ ପୂର୍ବ ସରକାର ମଧ୍ୟ ଭଲ ଥିଲା, ବହୁତ ବେଟର ଥିଲା। ଯେମିତି ଦେଖିଥିବେ କାଲି ଆପଣଙ୍କର ଯେଉଁ ଜଳ କମିଟି ଛତିଶଗଡ଼ ଇସ୍ୟୁରେ ସୁଦର୍ଶନ ଦାସ ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର ଦେଲା ପରେ ଏ କଟକ ସହର ହଜାର ବର୍ଷର ସହର ଏବଂ କଟକ ଭୁବନେଶ୍ୱର ମଧ୍ୟସ୍ଥଳ, ଯେଉଁଟାକି ବାରଙ୍ଗ ଇତିହାସରେ ଫେମସ୍ ଗଡ଼ଜାତ, ଏବଂ ସେଠି ଯେଉଁ କିସମର ଦବଙ୍ଗଗିରି ହେଲା ଏବଂ ନିଜେ ଥାନା ଅଫିସର ମରଣାନ୍ତକ ଆକ୍ରମଣ କରିଛନ୍ତି। ପଛ ମୁହୂର୍ତ୍ତରେ ଜଣାପଡ଼େ ଯେ ନାଇଁ, ତାର ସ୍ତ୍ରୀ ମରିନଥିଲା। କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଉଭୟ ବିଭାଗ, ଆଇନ ବିଭାଗ ଏବଂ ଗୃହ ବିଭାଗର ଦାୟିତ୍ୱହୀନତା ବୋଲି ଲୋକଙ୍କ ମୁହଁରେ ଆସିଲାଣି। ଶିଖିବାର ଅଛି। ଏହା ଯୁବପିଢ଼ି ଏବଂ ସାଧାରଣ ମାନସିକତାରେ ଭୟ ଜାଗ୍ରତ କରୁଛି। ଗୋଟାଏ ପଟେ ଦରଦାମର ବୃଦ୍ଧି ସାଙ୍ଗକୁ ଗୋଟାଏ ପଟେ ପ୍ରୋଟେକ୍ସନ୍ ନା, ଏଠି ଅଛି ମହିଳାଙ୍କ ପ୍ରୋଟେକ୍ସନ୍, ଶିଶୁଙ୍କର ପ୍ରୋଟେକ୍ସନ୍, ଦାଦନ ଶ୍ରମିକର ପ୍ରୋଟେକ୍ସନ୍, କିନ୍ତୁ ଏ ସରକାର କେବଳ ପ୍ରତିଶ୍ରୁତି ହବ। ଇଏ ଦେଖିଛି କାଲି, ଯୋଉଟା କାଲି କରିବାକୁ ଚାହୁଁଛନ୍ତି ସେଟା ଆଜି କରନ୍ତୁ, ଯୋଉଟା ଆଜି କରିବାକୁ ଚାହୁଁଛନ୍ତି ସେଟା ବର୍ତ୍ତମାନ କରନ୍ତୁ। ତାହେଲେ ସରକାର ତାର ଯୋଉ ଆସ୍ଥା ରଖିକି ଲୋକ ଭୋଟ ଦେଇଥିଲେ ଆପଣଙ୍କୁ, ସେଥିରେ ପ୍ରତିବଦ୍ଧତା ରଖନ୍ତୁ। ଜୟ ଜଗନ୍ନାଥ।